ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ରାମ।
ଗୁରୁଦେବ, ଦୁଷ୍ଟ ନାଶି ପ୍ରଜା ପାଳନରେ ଗଲା ଏତେ ଦିନ, ମାତ୍ର କୁହ ମତେ, ଶାସନ କି ହୁଏ ବିପରୀତ?
ରାମଚନ୍ଦ୍ର, ତେବେ କହୁଛି ଶୁଣ ରାମଚନ୍ଦ୍ର।
ତେବେ କୁହନ୍ତୁ ଗୁରୁଦେବ।
ଯାହା ପୁଛା କଲ ତାହା ଶୁଣ ରଘୁପତି। ବୁଝାଇ କହୁଛି ମୁହିଁ ଅଶ୍ୱମେଧ ରୀତି ରାଜନ, ଅଶ୍ୱମେଧ ରୀତି। ଲକ୍ଷ୍ମଣଙ୍କୁ ଡାକି ଏକ ଚିଟାୟୁ ଲେଖିବା। ଲକ୍ଷ୍ମଣଙ୍କୁ ଡାକି ଏକ ଚିଟାୟୁ ଲେଖିବା। କିରତି ଦର୍ପରେ ଅଶ୍ୱ ମସ୍ତକେ ବାନ୍ଧିବ ରାଜନ, ମସ୍ତକେ ବାନ୍ଧିବ। ଇଚ୍ଛାରେ ଅଶ୍ୱ ଗୋଟି ଯେଉଁ ରାଜ୍ୟ ଯିବ, ସେହି ରାଜ୍ୟ ନିଜ ଅଧୀନରେ ଗଣା ହେବ ରାଜନ, ନରେ ଗଣା ହେବ। ଯଦ୍ୟପି କେ ବୀର ଅଶ୍ୱ ପଥରୋଧ କରେ, ଯଦ୍ୟପି କେ ବୀର ଅଶ୍ୱ ପଥରୋଧ କରେ, ଯୁଦ୍ଧ କରି କ୍ଷତ୍ରିପଣ ଦେଖାଇବ ତାରେ ରାଜନ, ଦେଖାଇବ ତାରେ। ପତ୍ନୀକ ଯେଣୁ ତୁମ୍ଭେ ଆହେ ରଘୁନାଥ, ମାତ୍ର ସେହି ଯଜ୍ଞ ତୁମ୍ଭେ କରି ନ ପାରିବ ରାଜନ, କରି ନ ପାରିବ।
ଗୁରୁଦେବ, ତେବେ କଣ ଅଶ୍ୱମେଧ ଯଜ୍ଞ ମୋର ହୋଇବ ବିଫଳ?
ରାମଚନ୍ଦ୍ର, ନାଇଁ ରାମଚନ୍ଦ୍ର।
ତେବେ କିପରି ହେବ ଗୁରୁଦେବ?
ତେବେ ଶୁଣ ରାମଚନ୍ଦ୍ର, ସୁବର୍ଣ୍ଣରେ ସୀତା ଗଢ଼ି ମୂର୍ତ୍ତିଟିଏ କରି, ହେ ମୂର୍ତ୍ତିଟିଏ କରି, ବାମ ପାର୍ଶ୍ୱେ ରଖି ଯଜ୍ଞ କର ଚାପଧାରୀ ହେ। ସୀତା ବିହୁନେ ସୁବର୍ଣ୍ଣ ପ୍ରତିମା ବସିବ, ହେ ପ୍ରତିମା।
ସୁବର୍ଣ୍ଣର ସୀତା ଗଢ଼ି ମୂର୍ତ୍ତିଟିଏ କରି ତୁମେ ବାମ ପଟେ ରଖି ଯଜ୍ଞ କଲେ ତୁମ ଯଜ୍ଞ ହୋଇବ ସଫଳ। ତୁମେ ଯାଅ, ସୁସଜ୍ଜିତ କରି ଏକ ଅଶ୍ୱ ଛାଡ଼ ଏ ବୀର ପର୍ଦ୍ଦ।
ଠିକ କହିଛ କୁଳଗୁରୁ, ସୁବର୍ଣ୍ଣ ସୀତା ଗଢ଼ି ଅଶ୍ୱମେଧ ଯଜ୍ଞ ମୁହିଁ କରିବି ନିଶ୍ଚୟ। ହଁ, କରିବି ନିଶ୍ଚୟ।